ଓଡ଼ିଆ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ଘରକୁ ଆସିଯାଇଛି ଗୋଟିଏ ବହୁତ ବଡ଼ ଦୁଃଖର ଖବର। ମୃତ୍ୟୁବରଣ କରିଛନ୍ତି ସିଦ୍ଧାନ୍ତଙ୍କ ମା। ଆଉ ଏହି କାରଣରୁ ଏବେ ବେଶ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସିଦ୍ଧାନ୍ତ ଓ ତାଙ୍କ ପରିବାର। ତ ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି। ସୁଟିଂ ସେଟ୍ରୁ ଭଲ ପାଇ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି ସିଦ୍ଧାନ୍ତ। ତାହେଲେ ବାହାଘର ପରେ ମାମା ମିଶ୍ର ଓଲିଉଡ ଇଣ୍ଡଷ୍ଟ୍ରିରୁ ପୁରା ଅଭିନୟ ଛାଡ଼ି ଦେଇଛନ୍ତି। ଆଉ ଏହାରି ମଧ୍ୟରେ ମାମା ମିଶ୍ର ସିଦ୍ଧାନ୍ତଙ୍କ ପରିବାର ବା ନିଜ ଶାଶୁଘର ଲୋକଙ୍କ ସହିତ ମିଶି ନିଜର ଘର ସଂସାର ଚଳାଉଥିବାର ଦେଖାଦେଇଛନ୍ତି। ତ ଏହାରି ମଧ୍ୟରେ ସିଦ୍ଧାନ୍ତଙ୍କ ମା, ମାନେ ମାମା ମିଶ୍ରଙ୍କ ଶାଶୁ ମୃତ୍ୟୁବରଣ କରିଥିବା କାରଣରୁ ସେ ବି ମଧ୍ୟ ବେଶ ଦୁଃଖିତ ଥିବାର ନଜର ଆସିଛନ୍ତି। ଦୀର୍ଘଦିନ ଧରି ଅସୁସ୍ଥ ରହିଥିବା ସିଦ୍ଧାନ୍ତଙ୍କ ମା ଏବେ ମୃତ୍ୟୁବରଣ କରିଛନ୍ତି। ଆଉ ଏହି କାରଣରୁ ସିଦ୍ଧାନ୍ତଙ୍କ ଘରେ ଦୁଃଖର ଛାୟା ଖେଳିଯାଇଛି। ଓଡ଼ିଆ ଅଭିନେତା ସିଦ୍ଧାନ୍ତ 90 ଦଶକରୁ ଓଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ଠାରୁ ବେଶ ଭଲ ପାଇବା ପାଇପାରିଛନ୍ତି ସିଦ୍ଧାନ୍ତ। ନିଜ କ୍ୟାରିୟର ମଧ୍ୟରେ ସେ ପାଖାପାଖି 150ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସିନେମା ଛଡ଼ା ସିରିଏଲ, ୱେବ୍ ସିରିଜ ଓ ଆଲବମରେ ବି ମଧ୍ୟ ସିଦ୍ଧାନ୍ତଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ଏହାଛଡ଼ା ରିଆଲିଟି ଶୋରେ ବି ମଧ୍ୟ ସିଦ୍ଧାନ୍ତ ବେଶ ସୁନ୍ଦର ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କୁ ପାଖାପାଖି 60 ବର୍ଷ ବୟସ ହୋଇଗଲାଣି। ତାହେଲେ ଏବେ ସିଦ୍ଧାନ୍ତ ଓଡ଼ିଆ ସିନେମାରେ ଅଭିନୟ କରିବା ସହିତ ରାଜନୀତିରେ ବି ମଧ୍ୟ ଯୋଗ ଦେଇଛନ୍ତି। ରାଜନୀତିରେ ସେ ବହୁତ ଭଲ କ୍ୟାରିୟର ବି ମଧ୍ୟ ଗଢ଼ି ପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସିଦ୍ଧାନ୍ତ ମହାପାତ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ କରନ୍ତୁ।